ଦେଶର ତିନୋଟି ପ୍ରମୁଖ ରାଜ୍ୟରେ ଶିବାଜୀ ଜୟନ୍ତୀ ଓ ଧାର୍ମିକ କାର୍ଯ୍ୟକ୍ରମ ସମୟରେ ସାମ୍ପ୍ରଦାୟିକ ଉତ୍ତେଜନା ପ୍ରକାଶ ପାଇଛି। କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶରେ ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସକୁ କଠୋର ପଦକ୍ଷେପ ନେବାକୁ ପଡ଼ିଛି। ସବୁଠାରୁ ଆଶ୍ୱସ୍ତିର ବିଷୟ ହେଉଛି ଯେ ଏହି ସମସ୍ତ ଘଟଣାରେ କୌଣସି ଜୀବନହାନି ଘଟିନାହିଁ। କର୍ଣ୍ଣାଟକର ବାଗଲକୋଟର ପୁରୁଣା ସହରରେ ଶିବାଜୀ ଜୟନ୍ତୀ ଶୋଭାଯାତ୍ରା ସମୟରେ ଏକ ମସଜିଦ୍ ନିକଟରେ ପଥରମାଡ଼ ହେବାରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏହାପରେ କିଛି ଉତ୍ତ୍ୟକ୍ତ ଲୋକ ଦୋକାନ ଓ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ ତୀବ୍ର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ଦେଖି ପ୍ରଶାସନ ତୁରନ୍ତ 144 ଧାରା ଲାଗୁ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ 10ରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇଛି ଏବଂ ସୋସିଆଲ ମିଡିଆ ଉପରେ କଡ଼ା ନଜର ରଖାଯାଇଛି। ସେଭଳି ହାଇଦ୍ରାବାଦର ପୁରୁଣା ପୁଲ ଅଞ୍ଚଳରେ ରମଜାନ ପ୍ରାର୍ଥନା ଏବଂ ଶୋଭାଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ମନ୍ଦିର ନିକଟରେ ଲଗାଯାଇଥିବା ବ୍ୟାନର ଚିରାଯିବାକୁ କେନ୍ଦ୍ର କରି ଗଣ୍ଡଗୋଳ ବଢ଼ିଯାଇଥିଲା। ତେବେ ହାଇଦ୍ରାବାଦ ପୋଲିସର କ୍ୱିକ୍ ରେସ୍ପନ୍ସ ଟିମ୍ ତୁରନ୍ତ ପହଞ୍ଚି 11 ଜଣଙ୍କୁ ଗିରଫ କରିଛି। ଛକା ପଞ୍ଝା ଜାରି ଥିବାରୁ ବିଭିନ୍ନ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସ୍ଥାନୀୟ ପୋଲିସ କମିଶନରଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ରହିଛି। ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସୋସିଆଲ ମିଡିଆରେ ଗୁଜବ ପ୍ରସାରଣ କରୁଥିବା ଆକାଉଣ୍ଟଗୁଡ଼ିକୁ ସାଇବର ସେଲ୍ ଦ୍ୱାରା ଟ୍ରାକ୍ କରାଯାଉଛି। ସେହିଭଳି ମଧ୍ୟପ୍ରଦେଶର ଜବଲପୁରର ସିହୋରା ଅଞ୍ଚଳରେ ଏକ ଦୁର୍ଗା ମନ୍ଦିରରେ ଭଙ୍ଗାରୁଜା ହୋଇଥିବା ଅଭିଯୋଗ ପରେ ହିଂସା ଉଗ୍ର ରୂପ ଧରିଛି। ତେବେ ଉତ୍ତ୍ୟକ୍ତ ଭିଡ଼କୁ ହଟାଇବା ପାଇଁ ପୋଲିସକୁ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଏହି ଘଟଣାରେ ପ୍ରାୟ 15 ଜଣ ଦୁର୍ବୃତ୍ତଙ୍କୁ ଚିହ୍ନଟ କରି ପୋଲିସ ଗିରଫ କରିଛି। ତିନୋଟି ଯାକ ଘଟଣାରେ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏକ ବଡ଼ ଧରଣର ସାମ୍ପ୍ରଦାୟିକ ଦଙ୍ଗା ଟଳିଯାଇଛି। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ଥିତି ଏବେ ସମୀକ୍ଷା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।